ଓଡ଼ିଶାରେ ବିଜେପି କିଛି କରିପାରିବ,
ବୁମ୍ ଉପରକୁ ଦେଖ।
ସେ ଦିନକୁ ଦିନ ତଳକୁ ଯାଉଛି। ତାଙ୍କର ଖାଲି ଆନ୍ଦୋଳନ ଆନ୍ଦୋଳନ ଆନ୍ଦୋଳନ। ଗୋଟେ ଦି ଦଳ ଯାକ ବିଜେଡି ବିଜେପି ଏକାଠି ହେଇ ଇଏ ବ୍ଲକ ଘେରାଉ କଲେ, ସେ ଥାନା ଘେରାଉ କଲେ, ଇଏ ସବ୍ ଡିଭିଜନ ଘେରାଉ କଲେ, ଇଏ ତହସିଲ ଘେରାଉ କଲେ, ଏଗୁଡ଼ା ପ୍ରହସନ ଚଲେଇଛନ୍ତି। ଲୋକ ଜାଣିଗଲେଣି ଇଏ ଆଇନ ନାଁରେ ପ୍ରହସନ କରୁଛନ୍ତି, ଇଏ ଅନ୍ୟାୟ ନାଁରେ ପ୍ରହସନ କରୁଛନ୍ତି। ଏଗୁଡ଼ା ଠିକ ହଉ କାହିଁ ମନେଇବେ? କ'ଣ ହେଇଛି କି ତାଙ୍କର? ଆଉ ଇଏ ଜୁନିୟର ଲୋକ, ଇଏ କ'ଣ ହେଇଛି ତାଙ୍କୁ ମନେଇବେ? ଇଏ ଜଣେ ସିନିୟର ଲୋକ, ୱାର୍କିଂ ପ୍ରେସିଡେଣ୍ଟ, ସେଥିରେ କିଛି ନାହିଁ। ଇଏ ଜଣେ ଭଲ ଲୋକ ବିଜୟ ପଟ୍ଟନାୟକ, ସାଧା ଲୋକ, ଜ୍ଞାନୀ ଲୋକ। ସେ ସମସ୍ତଙ୍କ ପାଖକୁ ଯାଉଛନ୍ତି କଂଗ୍ରେସକୁ ଏକ କରିବା ପାଇଁ। ମୋ ପାଖକୁ ବି ଆସିଥିଲେ, ସବୁ ନେତାଙ୍କ ପାଖକୁ ଯାଉଛନ୍ତି, ତାଙ୍କ ପାଖକୁ ଯାଇଛନ୍ତି। ଆସ ସମସ୍ତେ ଏକ ହେଇ 2024ରେ ଇଲେକ୍ସନ ମୁକାବିଲା କରିବା, ଉଦ୍ଦେଶ୍ୟ ହେଉଛି ଏଇଆ, ନହେଲେ ଅନ୍ୟ କିଛି। ଆଉ ଆମେ ମଧ୍ୟ ଡିସାଇଡ୍ ରାହୁଲ ଗାନ୍ଧୀ ନେତୃତ୍ୱରେ ଯେଉଁ ଭାରତ ଯୋଡ଼ ହେଲା, କୋଟି କୋଟି ଲୋକ କନ୍ୟାକୁମାରୀ କାଶ୍ମୀର ପର୍ଯ୍ୟନ୍ତ ମିଶିଲେ, ଆମ ଓଡ଼ିଶା ମଧ୍ୟ ଶରତ ପଟ୍ଟନାୟକ ନେତୃତ୍ୱରେ 2000 କିଲୋମିଟର ଚାଲି ହେଲା, ମିଶିଲେ, ଆହୁରି ତ୍ୱରାନ୍ୱିତ କରିବୁ। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ ତଳ ସ୍ତରକୁ ଯାଇ ଆରମ୍ଭ କରିସାରିଲୁଣୁ ଆମେ। ଭୋଟର ଭାଇମାନଙ୍କ ପାଖରେ ଏ ଯେଉଁ ଦରଦାମ, ବିଜେପିର ଗ୍ୟାସ୍ ବନ୍ଦ 50 ବଢ଼ିଛି, ଡିଜେଲ, ପେଟ୍ରୋଲ, ଗ୍ୟାସ୍, GST ଏବଂ ଆଇନ ଶୃଙ୍ଖଳା ନାହିଁ ଓଡ଼ିଶାରେ ନବୀନ ସରକାରରେ। ଡେଲି ମର୍ଡର, ଡେଲି ଚୋରି, ଡେଲି ଡକାୟତ, ଡେଲି ବ୍ରାଉନ୍ ସୁଗର, ଡେଲି ଗଞ୍ଜେଇ, ତାରି ଉପରେ ସ୍ୱର ଉତ୍ତୋଳନ କରି ଆମେ ଲୋକଙ୍କ ପାଖେ ଯାଇ ପହଞ୍ଚୁ। ବଢ଼ିଆ ହେଉଛି। କାଲି ଆମର 13 ତାରିଖ ଆଦାନୀକି ଯେଉଁ ସାହାଯ୍ୟ କରାଯାଇଛି, LIC ଟଙ୍କା, ବ୍ୟାଙ୍କ ଟଙ୍କା ଲୁଟ୍ କରାହେଇଛି, 15% ସେୟାର କମିଛି ଆମ ଗରିବ ଜନସାଧାରଣଙ୍କ। ତା ଉପରେ ଶରତ ପଟ୍ଟନାୟକ ନେତୃତ୍ୱରେ କାଲି ଜିଲ୍ଲାପାଳ ଗଭର୍ଣ୍ଣର ଅଫିସଟି ଆମେ ଘେରାଉ କରିବୁ। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ସେବା ଦଳ, ଆମର ଯେତେ ଅଛନ୍ତି ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ସବୁ ମିଶିକିରି କାଲି ଗୋଟେ ପ୍ରୋଟେଷ୍ଟ କରିବୁ ଦରଦାମ ଉପରେ, ବେକାର ସମସ୍ୟା ଉପରେ, ଆଇନ ଶୃଙ୍ଖଳା ଉପରେ, କାଲି ରାଜପାଳ ଭବନ ପାଖରେ। ନାଇଁ, ସେ କ'ଣ ହେଇଛନ୍ତି ମନେଇବେ ତାଙ୍କୁ? ସେ କଂଗ୍ରେସ ଜଣେ ଟାଣୁଆ ନେତା, ୱାର୍କିଂ ପ୍ରେସିଡେଣ୍ଟ ବସନ୍ତ ବିଶ୍ୱାଳ। ବସନ୍ତ ବିଶ୍ୱାଳଙ୍କର ଯେଉଁ ସୁନାମ ହେଇଛି କଂଗ୍ରେସ ପାଇଁ, ଉପମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ଯେଉଁ କାମରେ ହାତ ଦେଇଛନ୍ତି ସଫଳ କରିଛନ୍ତି। ଜାନକୀ ପଟ୍ଟନାୟକ ଏବଂ ବସନ୍ତ ବିଶ୍ୱାଳ ଏଡ଼େ ବଡ଼ ରିଙ୍ଗ ବନ୍ଧ କଟକରେ, ପିଇବା ପାଣି, ଇଣ୍ଡୋର ଷ୍ଟାଡିୟମ, ଓଡ଼ିଶାର ଜଳସେଚନ ବିକାଶ ଜାନକୀ ପଟ୍ଟନାୟକ, ବସନ୍ତ ବିଶ୍ୱାଳ କରିଛନ୍ତି। ତାଙ୍କ ପୁଅ ସେ। ଇଏ ଜଣେ ଭଲ ଲୋକ, ଭଦ୍ର ଲୋକ ବିଜୟ ପଟ୍ଟନାୟକ, ଜ୍ଞାନୀ ଲୋକ, ମାନୀ ଲୋକ, ଚିଫ୍ ସେକ୍ରେଟାରୀ ଥିଲେ, ସମସ୍ତଙ୍କ ପାଖକୁ ଯାଉଛନ୍ତି। ଆସ 2024 କଂଗ୍ରେସକୁ ଏକ କରିବା, ସେଇ ଉଦ୍ଦେଶ୍ୟରେ ଯାଇଛନ୍ତି। ହଁ, ଆସ ତାହେଲେ କଂଗ୍ରେସକୁ ଏକ କରିବା, ସମସ୍ତେ ମିଶିବା, ସମସ୍ତେ ଏକାଠି ହେଇ କାମ କରିବା, ତାଙ୍କର ଉଦ୍ଦେଶ୍ୟ ହେଉଛି ଏଇଆ। ସିଏ ଯାଉଛନ୍ତି ଜଣେ ଭଦ୍ରଲୋକ ହିସାବରେ, ଗଲେ କିଛି କ୍ଷତି ନାହିଁ। କଂଗ୍ରେସ ମ୍ୟାନ୍ ହିସାବରେ ଯାଉଛନ୍ତି, ଭଲ, ଆସ, welcome. କଂଗ୍ରେସଟାକୁ ଅର୍ଗାନାଇଜ କରିବା, ସିଏ ଆହୁରି ଭଲ। ସିଏ ଏଲିଜିବୁଲ୍ ପାଇବା ପାଇଁ ଗୋଟେ ଚିଫ୍ ସେକ୍ରେଟାରୀ ଥିଲେ, ଜଣେ ଅନେଷ୍ଟ ଲୋକ, ଭଦ୍ର ଲୋକ, ଓଡ଼ିଶା ବିକାଶରେ ବହୁତ କାମ କରିଛନ୍ତି, ପାଇବା ପାଆନ୍ତୁ, ଭଲ ହବ। ଏ ଅଗା ବଗା ଖଗା ପାହ୍ୟା ପାଇକି ଦିନେ ଆସୁନାହାନ୍ତି। ସେ ଯଦି ପାହ୍ୟା ପାଇବେ, ଆହୁରି ବୁଲିବେ, ଆହୁରି ବଢ଼ିଆ ହବ। ଅଭିନନ୍ଦନ ବିଜୟ ପଟ୍ଟନାୟକ। କାହିଁ ଶରତ ପୁରା ଟାଣ, ପୁରା ଆମ ସାଥିରେ ଯୋଗସୂତ୍ର, ଆମ ସାଥିରେ ଏରିଆ ବୁଲୁଛନ୍ତି। ଖୋର୍ଦ୍ଧା ଅଞ୍ଚଳକୁ ଯାଇଥିଲେ, ଏବେ ଜଟଣୀ ଅଞ୍ଚଳକୁ ଯାଇଥିଲେ। କାଲି ଆମକୁ ଆୟୋଜନ କରିବା ପାଇଁ ପୁରା ଦାୟିତ୍ୱ ଦେଇଛନ୍ତି। ପୁରା ସକ୍ରିୟ ଶରତ ପଟ୍ଟନାୟକ ନେତୃତ୍ୱରେ କାଲି ଯାହା ହବ, ତାରି ନେତୃତ୍ୱରେ ବଢ଼ିଆ ଭାବେ ହବ, ଚମତ୍କାର ହବ, ପ୍ରୋଟେଷ୍ଟ ହବ। ଆଦାନୀ ପ୍ରତି ଯୋଉ ଆମର ନରେନ୍ଦ୍ର ମୋଦିଙ୍କର ସହାନୁଭୂତି, 200 ମିଟିଂ କରିବା ଆଦାନୀ ଇଣ୍ଡିଆରେ ଘୋଷଣା ହେଇଛି କାଲି। 200 ମିଟିଂ କରିବ ଇଣ୍ଡିଆରେ, ଇଏ ମୋଦି କରିବ, ଆଦାନୀ ସବୁ ଖର୍ଚ୍ଚ କରିବ, ଲୋକ ବୁହାଇବ, ଖାଇବାକୁ ଦବ, ଷ୍ଟେଜ, ମାଇକ୍, ଲାଇଟ୍, ଭେହିକିଲ 200 ମିଟିଂ କରିବ ଆଦାନୀ। କାଲି ଡିସିସନ ହେଇ ବାହାରିଛି। ଲଜ୍ଜା, ଘୋର ଲଜ୍ଜା। ଏଇ ଦୁର୍ନୀତି, ଏମିତି ଦୁର୍ନୀତି, ଆଙ୍ଗୁଠି ଗେଞ୍ଜିକି ଆଖିରେ ଦୁର୍ନୀତି, ଛି ଛି, ଘୃଣା, ନିନ୍ଦା। ଧନ୍ୟବାଦ।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ TSG ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। TSG Gurukul, Gothapatna, Bhubaneswar.
Colors Gurukul.